ଚିନ୍ମୟ ସ୍ୱାଇଁ। ଆମେ ଆସିଥିଲୁ ବରଯାତ୍ରୀ। ଆମେ ତାପରେ ଗଣ୍ଡଗୋଳ ଆରମ୍ଭ ହେଲା ଯେତେବେଳେ, ମୁଁ ଯାଉଛି ଛଡ଼େଇବା ପାଇଁ ଯାଇଥିଲି, ସେ ସିପୁନ ସାମଲ ତାଙ୍କ ସାଙ୍ଗମାନେ ମିଶି ହାତଟା ବାଡ଼େଇଥିଲେ।
ଏ କେମିତିକା ବାହାଘର, ଯେଉଁଠି ମଟନ ବଦଳରେ ବରଯାତ୍ରୀଙ୍କୁ ମିଳିଲା ନିର୍ଦ୍ଧୁମ ମାଡ଼?
ଝିଅର ଦାଦାଙ୍କ ପୁଅ। ମାନେ ଗଣ୍ଡଗୋଳ, ସିଏ ଅଚତ ଆମ ପିଲା ନାଚୁଥିଲେ, ତାର ସେମାନେ ଆସିକିରି ମାନେ ଜବରଦସ୍ତି ତା ଭିତରେ ପଶି ଠେଲା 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 କଲାରୁ ଆମ ପିଲା ତାକୁ ମାନେ ବିରୋଧ କଲେ। ବିରୋଧ କଲା ପରେ ବି ସେମାନେ ମାନେ ଆମ ପିଲାଙ୍କୁ ଅଚତା ମାନେ ଫାଷ୍ଟ ମୁଖା ମାରିବାରୁ, ତାପରେ ଆମ ପିଲା ଟିକେ ପିଲା କଲା ପରେ ବି ସେମାନେ ମାନେ ବାଡ଼ି ଉଠା ଆଣିକିରି ଆମକୁ ଗୋଟେ ଅନ୍ଧାର ଜାଗାରେ ଲୁଚିକିରି ପଛପଟୁ ବାଡ଼େଇଲେ।
ବର ବରଣୀ ହେଉଥିବା ବେଳେ ମାଡ଼ ମାରିଲା କନ୍ୟାର ଦାଦା ପୁଅ ଭାଇ ଓ ତାର ସହଯୋଗୀ।
ମଦ ପାଣି ବହୁତ ପିଆ ହେଇଥିଲା? ନାଇଁ, ମଦ ଆପଣ ଯିଏ ଆପଣ ଆଲକୋହଲ ଟେଷ୍ଟ କରିବେ, ଆମେ ବି ରାଜି ଅଛୁ, ଆଲକୋହଲ ଟେଷ୍ଟ କରନ୍ତୁ। ଆମେ କେତେ ପରସେଣ୍ଟ ଆଲକୋହଲ ନେଇଛୁ କି କଣ କରୁଛୁ, ଆପଣ ବି ଜଣା ପଡିଯିବ। ଟୋଟାଲ ଆମେ ଆଲକୋହଲ ନେଇନୁ। ଆମେ ଆମ ବାଟରେ ଯାଉଛୁ, ସେ ପଛପଟୁ ଆମେ ଜଷ୍ଟ ଗଣ୍ଡଗୋଳ ଆରମ୍ଭ ହେଲାରୁ ପଛପଟୁ ଆସି ବାଡ଼ ବାଡ଼ଉଛୁ।
ମାଡ଼ ଖାଇ ପେଟ ଭରି ଯିବାରୁ ସୁସ୍ୱାଦୁ ବ୍ୟଞ୍ଜନ ସବୁକୁ ପରିତ୍ୟାଗ କଲେ ଶତାଧିକ ବରଯାତ୍ରୀ।
ଏଇଟା ଝିଅ ଘର ତରଫରୁ କରିବା କଥା, କାହିଁକିନା ଆମେ ଆସିବୁ 120 କିଲୋମିଟର, 180 କିଲୋମିଟର ଦୂରରୁ ଆସିବୁ। କାହିଁକିନା ଏଇଟା ଝିଅ ଘର ତରଫରୁ କରିବା କଥା କି ଏଠି ପରମିସନ ସେମାନେ ଆଣିକି ଆମକୁ ଦେବା କଥା। ସେମାନେ କିଛି କରିନାହାନ୍ତି, ଆମେ ଏଠି କଣ କରିପାରିବୁ?
ବର ପ୍ରସେସନ ପରେ କନ୍ୟାର ଦାଦା ପୁଅ ଭାଇର ଆତଙ୍କରାଜ, ବରଯାତ୍ରୀଙ୍କର ବସ୍ ଚୁରମାର।
ହଁ ଦର୍ଶକ ବନ୍ଧୁ, ଏ କେଉଁ କାହାଣୀ ନୁହେଁ, ଏହା ବାସ୍ତବରେ ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ଜରିଠାରେ। ଗତକାଲି ରାତ୍ରି 2ଟା ସମୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଠତିରା ଗ୍ରାମରୁ ସ୍ୱର୍ଗତ ରବୀନ୍ଦ୍ର ପରିଡ଼ାଙ୍କ ପୁଅ ରାକେଶ ବର ହୋଇ ପହଞ୍ଚିଥିଲେ ଜରି ଗ୍ରାମରେ। ଜରି ଗ୍ରାମର ସୁରେନ୍ଦ୍ର ସାମଲଙ୍କ ଝିଅ ଖୁସିକୁ ବିବାହ କରିବାକୁ ଆସି ଜରିଠାରେ ଆରମ୍ଭ କରିଥିଲେ ପ୍ରୋସେସନ। ଡିଜେ ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହେଉଥିବା ସମୟରେ ବରଯାତ୍ରୀଙ୍କ ଉନ୍ମାଦ ନାଚ ମଧ୍ୟ କିଛି କମ୍ ନଥିଲା। ଏହାରି ମଧ୍ୟରେ କନ୍ୟାଘର ପକ୍ଷରୁ ମଧ୍ୟ କିଛି ଉନ୍ମାଦିଆ ଟୋକା ଆଉ ନିଜକୁ କାବୁ ନ କରିପାରି ନାଚିବାକୁ ମାରିଥିଲେ ଲମ୍ଫ। କିଛି ସମୟ ନାଚ ଚାଲିବା ପରେ ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ ଚାଲିଥିଲା ଠେଲାପେଲା। ପରେ ମୁରବୀମାନେ ବସି ପରିସ୍ଥିତିକୁ ଆୟତ୍ତ କରିଥିଲେ ସତ, ମାତ୍ର ପରେ ପରିସ୍ଥିତି ହୋଇଥିଲା ଉତ୍ତେଜନାମୂଳକ। ବରଯାତ୍ରୀମାନେ ବରବରଣୀ ପରେ ଶିକାର ହୋଇଥିଲେ ଆକ୍ରୋଶର। ସେପଟେ ବରବରଣୀ ଚାଲିଥିବା ବେଳେ ଝିଅର ଦାଦା ପୁଅ ଭାଇ ସିପୁନ ଘଟାଇଥିଲା ଉନ୍ମୁକ୍ତ କାଣ୍ଡ। ବରଯାତ୍ରୀ ବସ୍ଟିକୁ ଭାଙ୍ଗି ଚୁରମାର କରିବା ସହ ବରଯାତ୍ରୀମାନଙ୍କୁ କରିଥିଲା ଭୟାନକ ଆକ୍ରମଣ।
ହଁ, ମୁଁ ସ୍ୱାଗତିକା, ମୁଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଅଠତିରା ଗ୍ରାମରୁ ଆସିଥିଲି। ଆମେ ପୁତୁରାର ବାହାଘର ପାଇଁ ଜରି ପଞ୍ଚାୟତର ସୁରେନ୍ଦ୍ର ସାମଲଙ୍କ ଘରକୁ ଆସିଥିଲୁ। ସେଠି ଗାଁରେ, ତାଙ୍କ ଗାଁରେ ବହୁତ ମାନେ ପିଲା ଆମର ପ୍ରୋସେସନ ଟାଇମରେ ଆମକୁ ପ୍ରୋସେସନ ଟାଇମରେ ବହୁତ ମାଡ଼ଗୋଳ କରିକି ଆମ ପିଲାମାନଙ୍କୁ ସବୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଆଉ ଫିର ବି ଆମକୁ ଆସିକି ପୁଣି ଆମର ବସକୁ ବାଡ଼େଇ କାଚ ଫାଚ ସବୁ ଭାଙ୍ଗିକି ଆମେ ସବୁ କାଲି 3ଟା 4ଟା ରାତିରୁ ଏଠି ଆସି ବସିଛୁ। ଆମ ପାଇଁ କିଛି ସମାଧାନ ସମସ୍ୟା କିଛି ପ୍ରୋବ୍ଲେମ, ସମସ୍ୟା ସମାଧାନ ହେଇନି।
କଣ ଅସୁବିଧା ହେଲା, କାହିଁକି ଏମିତି ଘଟଣା?
ଆମେ ଆକ୍ଚୁଆଲି ଯୋଉ ଝିଅ ଘର ଆମ ପାଇଁ ଡିଜେ ଠିକ କରିଥିଲେ, ସେମାନେ କିନ୍ତୁ ପୋଲିସ ପରମିସନ ଆଣିନଥିଲେ, ଏ କଥା ଆମେ ଜାଣିନଥିଲୁ। କିନ୍ତୁ ଆମକୁ ରାତି 11ଟା 10ଟା ପରେ ଆମେ ପ୍ରୋସେସନ ନେଇକିରି ଗଲା ଭିତରେ ସେ ଆମର 5-6 ଜଣ ଛୁଆ ନାଚୁଥିଲେ, ତା ଭିତରେ ସେମାନେ ଆସି ନାଚିଲେ।
ନାଚିବା ଭିତରେ ଦି ଜଣଙ୍କ ଭିତରେ ମାଡ଼ଗୋଳ ହେଲା। ମାଡ଼ଗୋଳରେ ସେମାନେ ସେ ପେଲାପେଲି ହେଇକି ମାଡ଼ଗୋଳ ହେଲା। ସେ ଏମାନଙ୍କୁ ବାଡ଼ିଆ ବାଡ଼ି କରିକିରି ବାଡ଼ି ଫାଡ଼ି ସବୁ ରେଡି କରି ରଖିଥିଲେ, ଆସି ବାଡ଼େଇଲେ। ବାଡ଼େଇଲା ପରେ ଆମେ ସେ ସମାଧାନ କରି ବାହାଘର ହେଲା। ବାହାଘର ହେଲା ଭିତରେ ସେମାନେ ଆସି ଆମ ବସର କାଚ ସବୁ ଭାଙ୍ଗିକିରି ଚୁନା କରିଦେଇଛନ୍ତି।
ଏଥିରେ ତାହାର କେତେଜଣ ସହଯୋଗୀ ମଧ୍ୟ କରିଥିଲେ ସହଯୋଗ, ଯାହାଫଳରେ ବରଯାତ୍ରୀମାନେ ଲହୁଲୁହାଣ ହେବା ସହ ବସ୍ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଘଟଣାକୁ ନେଇ ବରଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ଭୋକ ଉପାସରେ ପଡ଼ି ରହିଥିଲେ ବରଯାତ୍ରୀ।
କନ୍ୟା ଘର ଛାଡ଼ି ଅନ୍ୟତ୍ର ସ୍ଥାନରେ ଭୋକ ଉପାସରେ ପଡ଼ି ରହିଲେ ମହିଳା ଓ ଶିଶୁ।
ବିନୟ କର। ବର ଧରିକିରି ଆସିଛି। ବର ଯୋଉ ଗାଡ଼ିରେ ଆସିଛି, ସେ ଗାଡ଼ିର ଡ୍ରାଇଭର। ଘଟଣା ଆଜ୍ଞା, ଆମେ ତ କାଲି ଟିକେ ଦୂରରୁ ଲମ୍ବା ଯାତ୍ରା କରି ଆସିଛୁ। ଅସ୍ତରଙ୍ଗଠୁ 5-7 କିଲୋମିଟର ଇଣ୍ଟର ଏରିଆରୁ ଆମେ ଆସିଛୁ। ବାଟରେ ଆମର ଅସୁବିଧା ସୁବିଧା, ପିଲା ଛୁଆ ଫ୍ୟାମିଲି ନେଇକି ଆସିଛୁ। ଲେଟ୍ ଲାଟ୍ କରିକି ଟିକେ ହାଲକା ଟିକେ ଲେଟ୍ରେ ପହଞ୍ଚିଛୁ। ଲେଟ୍ରେ ପହଞ୍ଚିକି ଆମେ ପ୍ରସେସନ କରି ଯାଉଥିଲୁ। ପ୍ରସେସନ ବେଳେ ନାଚକୁ ନେଇକିରି ଗାଁ ପିଲା ନାଚିବେ, ଆମ ପିଲା ଛୁଆ ନାଚିବେ କି ଆମ ଛୁଆ ନାଚିବେ, ଏଇ ବାବଦରେ ହାଲକା ହାଲକା କ'ଣ ବିଶୃଙ୍ଖଳା ହେଇଥିଲା। ଗାଁର କେତେ ଜଣ ଗୁରୁଜନ ଲୋକ ଆସିକି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ। କଣ୍ଟ୍ରୋଲ ବି ହେଇଗଲା। ଯେ ଦ୍ୱାରା ସେଠୁ ଅଲଗା ଅଲଗା ହେଇଗଲେ। ତାପରେ ଆଜ୍ଞା ଆମେ ତ ବାହାଘରରେ ବ୍ୟସ୍ତ ହେଇଗଲୁ। ତାପରେ ପଛରେ ଇଏ ଘଟଣା ଘଟିଗଲା, ଯୋଉଟା ଆପଣ ଆଖିରେ ଦେଖୁଛନ୍ତି। କିଛି ପିଲା ଆସିଲେ, ଗାଡ଼ିଟାକୁ ବାଡ଼େଇ ଭାଙ୍ଗିଦେଲେ। ସେ ମାଡ଼ ତ ସେଇ ପେଲାପେଲି ବେଳେ ଯାହା ହେଇଥିଲା, ତାକୁ ଗାଁ ଲୋକ କଣ୍ଟ୍ରୋଲ କରିଥିଲେ। ପେଲାପେଲି ବେଳେ ଯାହା ସେ ଆମ ଛୁଆ ପଡ଼ିଥିବେ, ତାଙ୍କ ଛୁଆ ପଡ଼ିଥିବେ କି ଧକ୍କାଧକ୍କି ଯାହା ହେଇଥିବ, ସେତେବେଳେ ତାଙ୍କ ଗାଁ ଲୋକ କଣ୍ଟ୍ରୋଲ ହେଇଥିଲେ। ଆମ ପିଲା ବହୁତ ମାଡ଼ ଖାଇଛନ୍ତି। ସେ ଅଛି, ରକ୍ତ ଫକ୍ତ ବି ଆମ ପିଲାଙ୍କର ଜଣେ ଅଧଙ୍କର ବାହାରିଥିଲା। ଯୋଉ ଗୋଟେ ପିଲା ତ ଗୋଡ଼ ଏପର୍ଯ୍ୟନ୍ତ ବି ସଳଖିରି ପକେଇ ପାରୁନି। ତାଙ୍କ କିଛି ବୁଝାମଣା ହେଇଥିଲା, ସେ କଣ୍ଟ୍ରୋଲ ହେଇଯାଇଥିଲା। କିନ୍ତୁ ତାପରେ ସାର୍ ଇଏ ପ୍ରକାର ବିଶୃଙ୍ଖଳା ହେବ ବୋଲି ଆମେ ଚିନ୍ତା କରିନଥିଲୁ ଯେ ଆମେ ଯିବା ରାସ୍ତାଟାକୁ ବନ୍ଦ କରିଦେବୁ, ଆମ ଗାଡ଼ିଟାକୁ ବାଡ଼େଇ ଗୁଣ୍ଡ କରିଦେବୁ। ଖା ପିଅ ତ ସାର୍ କାଲି ସେ ବର ଘରେ ଗଣ୍ଡେ ଖାଇଥିଲୁ, ଝିଅ ଘରେ ତ ଖାଇନୁ। ସକାଳୁ ଏପର୍ଯ୍ୟନ୍ତ ଆଲା ହିଁ ତାରେ ଭଗବାନ ହିଁ ଦଉଛନ୍ତି ଖାଇବାକୁ। ଦେଖୁଛନ୍ତି ତ ଆପଣ ଆଖିରେ, ଆମେ ଆଉ କ'ଣ କରିବୁ? ପିଲା ଛୁଆ ଆମ କଥା ତ ଛାଡ଼ନ୍ତୁ, ଆମେ ଆଡ଼ଜଷ୍ଟ, ଆମେ ଡ୍ରାଇଭର ଲୋକ, ଆଗରୁ କଷ୍ଟ ଭୋକ ସହିବା କାପାସିଟି ଅଛି। କିନ୍ତୁ ପିଲା ଛୁଆଙ୍କ ଦୁଃଖ ଟିକେ ବୁଝନ୍ତୁ। ଯୋଉ ଲେଡ଼ିସ୍ ଆସିଛନ୍ତି, କିଏ ଆଜ୍ଞା ଜୟପୁରରୁ, କିଏ କୋରାପୁଟରୁ, ବନ୍ଧୁବାନ୍ଧବ ଆସିଛନ୍ତି ନା ସବୁ ବନ୍ଧୁ ଆମ ଘରକୁ ଆସିଥିଲେ, ଆମେ ତାଙ୍କୁ ଆଣି ଏଠିକି ଆସିଛୁ।
ସେପଟେ ବରକନ୍ୟା ମଧ୍ୟ ବିବାହ ପରେ ଘର ବାହୁଡ଼ା ନ ହୋଇ କନ୍ୟା ଘରଠାରୁ କିଛି ଦୂରରେ ଏକ କାର୍ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ବସି ରହିଥିବା ଦେଖାଦେଇଛି। ରିପୋର୍ଟ, ଶପଥ ନ୍ୟୁଜ୍।